ଆପଣ ସାର୍ ଯେମିତି କହିଲେ ଏହା ଜନ୍ମରୁ ହୋଇଥାଏ, ତ ଏହାକୁ କ'ଣ ଆମେ ଜେନେଟିକ୍ କହିପାରିବା ଏବଂ ଏହାର ଲକ୍ଷଣ ଏବଂ କାରଣ ଗୁଡ଼ିକ କ'ଣ ସବୁ ରହିଛି?
ଏଇଟା ଜେନେଟିକ୍ କାରଣ ନୁହେଁ, ଏଇଟା ହୁଏ ସିମେଟ୍ରିକାଲ ଗ୍ରୋଥ୍। ତ ନାକର ଯେତେବେଳେ ଗ୍ରୋଥ୍ ହୁଏ ଫେସ୍ର, ସେତେବେଳେ ନାକର ମଝି ହାଡ଼ଟା ସମଟାଇମ୍ସ ଦୁଇ ପଟୁ ଯେମିତି ସିମେଟ୍ରିକାଲ ଲେଫ୍ଟ ସାଇଡ଼୍ ରାଇଟ୍ ହେଲା ବେଳକୁ ସେ ନାକ ହାଡ଼ଟା ବେଣ୍ଡ ହେଇଯାଏ। ତ ଜେନେଟିକ୍ ଆସ ତ କଜ୍ ନାହିଁ, ତା କାରଣ କିଛିଟା ଅଛି। ଯଦି ଛୋଟ ପିଲାବେଳେ ଆପଣ ଖେଳ ବେଳେ କିଛି ହେଲା, ନାକରେ ଟ୍ରମା, କିଛି ମାଡ଼ ହେଲା, କ୍ରିକେଟ୍ ଖେଳୁଥିଲେ ଟେନିସ୍ ବଲ୍ ବାଜିଗଲା କି ବଲ୍ ବାଜିଗଲା, ଫୁଟବଲ୍ ଖେଳୁଛନ୍ତି କିମ୍ବା ବେଳେବେଳେ ଝଗଡ଼ା ହେଇଗଲେ ନାକରେ ଟ୍ରମା ବାଜିଯାଏ, ଆଘାତ ହେଇଯାଏ, ତ ସେ କେସ୍ରେ ସେଇଟା ବଙ୍କା ହେଇଯାଏ। ନହେଲେ ନର୍ମାଲି ବି ବେଳେବେଳେ ଡେଲିଭରି ଟାଇମ୍ରେ ଯଦି ନର୍ମାଲ ଡେଲିଭରି ଟାଇମ୍ ବହୁତ ଫୋର୍ସ ଲାଗିଥାଏ, ଟ୍ରମା ହେଇଥାଏ ଛୁଆକୁ, ସେତେବେଳେ ବି ନାକ ବଙ୍କା ହେଇଯାଏ। ତ ୱିଥ୍ ଏଜ୍ ଯେମିତି ପିଲାର ବୟସ ବଢ଼େ, ତା କେସ୍ରେ ତାପରେ ଧୀରେ ଧୀରେ ସେଇଟା ବଙ୍କାଟା ଯଦି ସିଧା ନହେଲା ସେଇଟା ରହିଯାଏ। ତ ଜେନେଟିକ୍ ନୁହେଁ। ସିମ୍ପଟମ୍ସ କହିବାକୁ ଗଲେ ଯେମିତି ଆମେ ଜାଣିଲେ, ଯଦି ବଙ୍କା ହେଇଗଲା ତ ତା ପ୍ରଥମ ସିମ୍ପଟମ୍ସ ଆସିବ, ଯେଉଁ ପଟକୁ ବେଶୀ ବଙ୍କା ହେବ ସେପଟେ ୟୁଜୁଆଲି ନାକଟା ବନ୍ଦ ରହିବ ମ୍ୟାକ୍ସିମମ୍ ଟାଇମ୍। ତ ଗୋଟେ ପଟକୁ ଯଦି ବଙ୍କେଇଗଲା, ଲେଫ୍ଟ ସାଇଡ଼କୁ ସପୋଜ ରାଇଟ୍ ସାଇଡ଼କୁ ବଙ୍କେଇଗଲା, ତ ଓବିୟସଲି ରାଇଟ୍ ସାଇଡ଼ର ସ୍ପେସ୍ଟା କମିଯିବ। ଯଦି ଲେଫ୍ଟ ସାଇଡ଼କୁ ବଙ୍କିଲା ତ ଲେଫ୍ଟ ସାଇଡ଼ରେ କମିଯିବ। ତାର ମେଜର ଇଏ ହେଉଛି ଆପଣଙ୍କର ନର୍ମାଲ ଟାଇମ୍ରେ ନିଶ୍ୱାସଟା ଠିକ୍ସେ ଯିବନି। ତାର ଅନ୍ୟ ସିମ୍ପଟମ୍ସ ବି ଅଛି, ଯେମିତି ବହୁତ ନାକ ବଙ୍କା ହେଇକି ରହିଲେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ, କାରଣ ତାମାନେ ସାଇଡ଼୍ରେ ଟଚ୍ କରିବ ତ ସାଇନୋସାଇଟିସ୍ ପରେ ହେଇପାରେ, ଆଉ ହେଡ଼େକ୍ ହେଇପାରେ। ଗୋଟେ ଜାଗା ଯେଉଁ ଟଚ୍ କରିବ, ଯେହେତୁ ସାଇନସ୍ ସହିତ ଭେଣ୍ଟିଲେସନ୍ ପବନ ଠିକ୍ରେ ଯିବନି, ନିଶ୍ୱାସ ଠିକ୍ରେ ଦୁଇ ପଟ ସାଇଡ଼୍ ଏକା ଯିବନି, ତ ହେଡ଼େକ୍ ହେଇପାରେ। ମେନ୍ କାରଣ ହେଉଛି ନାକ ବନ୍ଦ ରହିବ, ବ୍ଲିଡ଼ିଂ ବି ହୁଏ, ହେଡ଼େକ୍ ହୁଏ, ଦେନ୍ ଆପଣଙ୍କୁ ସଫୋକେଟେଡ଼ ଫିଲ୍ ଲାଗିବ, ଆପଣଙ୍କୁ ସେଇଟା ଭଲ ଲାଗିବନି। ଏଇଟା ହେଉଛି ମୁଖ୍ୟ ସିମ୍ପଟମ୍ସ।